ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
କେରଳ ତିରୁଅନନ୍ତପୁରମରେ ଅଭାବନୀୟ ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଅଘଟଣ। ପଛକୁ ପଛ ଧକ୍କା ଦେଲା କାର ଓ ଆମ୍ବୁଲାନ୍ସ। ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଅଘଟଣ। ଜନଗହଳିପୂର୍ଣ୍ଣ ବାମନପୁରମର ଘଟଣା। କଲେଜ ବସ୍କୁ ପିଟିଲା ଯାତ୍ରୀବାହୀ ବସ୍। କଟକ ଖାନନଗର ଛକରେ ଦୁର୍ଘଟଣା। ଦୁର୍ଘଟଣାରେ 10 ଜଣ ଛାତ୍ରୀ ଆହତ ସୂଚନା। ଆଜି ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ଭିସିରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ସାମିଲ କରିବା ଲକ୍ଷ୍ୟ। 70 ବର୍ଷ ଉପରେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। ଆର ବର୍ଷ ମାର୍ଚ୍ଚରୁ ବନ୍ଦ ହୋଇଯିବ ବିଏସ୍କେୱାଇ। କେବେ ପାଳିବେ ଦୀପାବଳି? ଦୂର ହୋଇନି ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ ଅକ୍ଟୋବର 31, ନଭେମ୍ବର 1ରେ ଅମାବାସ୍ୟା ତିଥି ରହିଥିବା ଉଲ୍ଲେଖ। ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଲେ, ଶ୍ରୀମନ୍ଦିରରେ ଶୁକ୍ରବାର ପାଳନ ହେଉଛି ପୟାଶ୍ରାଦ୍ଧ। ସେହିଦିନ ଦୀପାବଳି ପାଳନ ପାଇଁ ସେବାୟତଙ୍କ ପରାମର୍ଶ। ନିଆଁ ଲିଭାଇବ ରୋବୋଟ। ଅଗ୍ନିଶମ କର୍ମଚାରୀଙ୍କୁ ସହଯୋଗ କରିବ ରୋବୋଟ ମେସିନ୍। ଓଡ଼ିଶା ଅଗ୍ନିଶମ ବିଭାଗ 24ଟି ଫାୟାର ଫାଇଟିଂ ରୋବୋଟ ଶୁଭାରମ୍ଭ କରିବ। ଅଗ୍ନିଶମ କର୍ମଚାରୀ ପଶିପାରୁନଥିବା ସ୍ଥାନରେ ନିଆଁକୁ ଆୟତ୍ତ କରିବ ରୋବୋଟ। ଖୁବ୍ଶୀଘ୍ର ଆସିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ପରେ ହିତାଧିକାରୀ ଖୁସି। ଡିସେମ୍ବର ସୁଦ୍ଧା ପ୍ରଥମ କିସ୍ତି ବଣ୍ଟନ ସାରିବାକୁ ସରକାରଙ୍କ ଲକ୍ଷ୍ୟ। ତୃତୀୟ ପର୍ଯ୍ୟାୟରେ ଉପକୃତ ହେବେ 20ରୁ 30 ଲକ୍ଷ ହିତାଧିକାରୀ। ଆବେଦନ ଫର୍ମରେ ତ୍ରୁଟି ଥିଲେ ଘରେ ପହଞ୍ଚିବେ ଅଙ୍ଗନବାଡି କର୍ମୀ।
ହେଡଲାଇନ୍ସର।